ବରଗଡ଼ ସୋହେଲାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ଉଠାଯିବାର ରହସ୍ୟ ଉପରୁ ପରଦା ହଟିନଥିବା ବେଳେ ଓଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ଘଟଣାସ୍ଥଳରେ ଚିହ୍ନଟ ହୋଇଥିବା ସିଆଇଡି ସ୍ପେଶାଲ ବ୍ରାଞ୍ଚର ଏଏସ୍ଆଇ ଭୋଜରାଜ ଦାସ ମାନୁଛନ୍ତି ସେ ପୋଲିସ ଅଧିକାରୀ। କହିଥିଲେ ଆମକୁ ସେମିତି ଡ୍ୟୁଟି ପଡ଼େ। ତେବେ ଏଠି ପ୍ରଶ୍ନ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ଖାଇବା ସ୍ଥାନରେ ଗୁଇନ୍ଦାଗିରି କରିବାକୁ ତାଙ୍କୁ କିଏ ଡ୍ୟୁଟି ଦେଇଥିଲା? କଣ ତଥ୍ୟ ନେବାକୁ ଆସିଥିଲେ? କିଏ ତାଙ୍କୁ ପଠାଇଥିଲା? ଗତକାଲି ସୋହେଲାରେ ଜଣେ ବିଜେପି କର୍ମୀଙ୍କ ଘରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ନରେନ୍ଦ୍ର ସିଂ ତୋମାର ଭୋଜନ କରିବା ସମୟରେ ସେମାନଙ୍କର ଫଟୋ ଉଠାକୁ ନେଇ ଏହିସବୁ ପ୍ରଶ୍ନ ଉଙ୍କି ମାରୁଛି। ଭୋଜନ ସମୟରେ ସାଂସଦ ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ସେହି ସମୟରେ ଜଣେ ଅପରିଚିତ ବ୍ୟକ୍ତି କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ଉଠାଇବାକୁ ଉଦ୍ୟମ କରିବାରୁ ସୁରକ୍ଷା ଅଧିକାରୀ ତାଙ୍କୁ ରୋକିବା ସହ ପରିଚୟ ପଚାରିଥିଲେ। ବ୍ୟକ୍ତି ଜଣକ ନିଜକୁ ଜିଲ୍ଲା ଗୁଇନ୍ଦା ବ୍ୟୁରୋ ଅଧିକାରୀ ଏବଂ ଘର ବଲାଙ୍ଗୀର ବୋଲି କହିଥିଲେ। ସନ୍ଦେହ ହେବାରୁ ଅଧିକ ପଚରାଉଚରା କରିବା ବେଳେ ସେ ଦୌଡ଼ି ପଳାଇଥିଲେ। ଏହି ସମୟରେ ତାଙ୍କର ଆଇଡି କାର୍ଡ ଓ ମୋବାଇଲ ଖସି ପଡ଼ିଥିଲା। ଆଇଡି କାର୍ଡରେ ସିଆଇଡି ସ୍ପେଶାଲ ବ୍ରାଞ୍ଚର ଏଏସ୍ଆଇ ଭୋଜରାଜ ଦାସ ବୋଲି ଲେଖାଥିଲା। ଉକ୍ତ ଘଟଣାକୁ ନେଇ ପଦ୍ମପୁର ଟାଉନ ଥାନାରେ ବିଜେପି ନେତା ଅଭିଯୋଗ କରିବା ସହ ଥାନା ଘେରାଉ ବି କରାଯାଇଥିଲା।
ତୁମର ଅଫିସର କହିଲେ ସାର୍। ତୁମର ଅଫିସର କେନ୍ତା ଘର ଭିତରକେ
ସିଆଇଡି ସ୍ପେଶାଲ ବ୍ରାଞ୍ଚର ଏଏସ୍ଆଇ ଭୋଜରାଜ କାହିଁକି ଏଭଳି କାମ କଲେ ଏବଂ କାହିଁକି ସେ ଫଟୋ ଉଠାଉଥିଲେ, ବର୍ତ୍ତମାନ ତାକୁ ନେଇ ଏକ ବଡ଼ ପ୍ରଶ୍ନ ଏବଂ ୟାକୁ ନେଇ ବିଜେପି ପକ୍ଷରୁ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଥାନା ଘେରାଉ ମଧ୍ୟ ଗତକାଲି ରାତିରେ କରାଯାଇଥିଲା ଏବଂ ଗତକାଲିର ଏ ଘଟଣା ଯେତେବେଳେ ବରଗଡ଼ ସୋହେଲାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ଉଠାଯିବାର ଏ ରହସ୍ୟ ଉପରୁ ଏପର୍ଯ୍ୟନ୍ତ ପରଦା ହଟୁନାହିଁ ଏବଂ ଓଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲଟି ଲାଗିଛି। ଘଟଣାସ୍ଥଳରେ ଚିହ୍ନଟ ହୋଇଥିବା ସିଆଇଡି ସ୍ପେଶାଲ ବ୍ରାଞ୍ଚର ଏଏସ୍ଆଇ ଭୋଜରାଜ ଦାସ ମାନୁଛନ୍ତି ସେ ପୋଲିସ ଅଧିକାରୀ ଏବଂ କହିଥିଲେ ଆମକୁ ସେମିତି ଡ୍ୟୁଟି ପଡ଼େ। ତେବେ ଏଠି ପ୍ରଶ୍ନ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ଖାଇବା ସ୍ଥାନରେ ଗୁଇନ୍ଦାଗିରି କରିବାକୁ ତାଙ୍କୁ କିଏ ଡ୍ୟୁଟି ଦେଇଥିଲା ଏବଂ କଣ ତଥ୍ୟ ସେ ନେବାକୁ ଆସିଥିଲେ ଏବଂ କିଏ ତାଙ୍କୁ ପଠାଇଥିଲା, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଗତକାଲି ସୋହେଲାରେ ଜଣେ ବିଜେପି କର୍ମୀଙ୍କ ଘରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ନରେନ୍ଦ୍ର ସିଂ ତୋମାର ଭୋଜନ କରିବା ସମୟରେ ସେମାନଙ୍କର ଫଟୋ ଉଠାକୁ ନେଇ ଏସବୁ ପ୍ରଶ୍ନ ଉଠୁଛି। ତ ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଇଏ ଭୋଜରାଜ ଦାସଙ୍କୁ କିଏ ପ୍ରକୃତରେ ପଠାଇଛି ଏବଂ ଇଏ କାହିଁକି ସେଠାରେ ଡ୍ୟୁଟିରେ ଲାଗିଥିଲେ ଏବଂ କାହିଁକି ଫଟୋ ଉଠାଉଥିଲେ, ଏ ବାବଦରେ ବର୍ତ୍ତମାନ ନାନା ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ପ୍ରକୃତରେ ସେ କାହିଁକି ଏଭଳି କଲେ ଏବଂ ସେ ଜାଗାକୁ ସେ କାହିଁକି ଯାଇଥିଲେ?
ସୁପ୍ରିୟା, ଦେଖନ୍ତୁ, ଆପଣଙ୍କ ପ୍ରଥମ ପ୍ରଶ୍ନ ଥିଲା ସେ କାହିଁକି ଫଟୋ ଉଠାଉଥିଲେ। ଜଣେ ପୋଲିସ ଅଧିକାରୀ ଏଇଥିପାଇଁ ଫଟୋ ଉଠାନ୍ତି ଯେ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦେବା ପାଇଁ। ତ ପୋଲିସ ଅଧିକାରୀ ଫଟୋ ଭିଡିଓ ଏବେ ଗୋଟେ କମନ ଜିନିଷ ହେଇଯାଇଛି, କିନ୍ତୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଖାଇବା ଜାଗାକୁ ସେ ମିଟିଂ ସ୍ଥଳର ଫଟୋ ଉଠେଇ ଦେଇପାରନ୍ତି, ସେ ସାଧାରଣ ଲୋକଙ୍କ ଫଟୋ ଉଠେଇ ଦେଇପାରନ୍ତି, ଏପରିକି ଏବେ ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଫଟୋ ଉଠାଯାଉଛି, ସିଏ ଠିକ ଅଛି। କିନ୍ତୁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଗୋଟେ ଟେଣ୍ଟ ଭିତରେ ସେମାନେ ଖାଉଥିଲେ, ସେ ସମୟର ଫଟୋ ଭିଡିଓ ସେ କାହିଁକି ନେଉଥିଲେ, ଇଏ ତ ଏବେ ବି ଅସମାହିତ ଅଛି। କେବଳ ସେ କହିପାରିବେ ଯେ କଣ ପାଇଁ ସେ ଫଟୋ ଆଉ ଭିଡିଓ ସେଇଠିକି ଯାଇକି ଉଠାଉଥିଲେ। ସୁପ୍ରିୟା, ଆପଣ ଜାଣିଛନ୍ତି ଯଦି କାହାର ବେଡରୁମ୍, କିଚେନ ବା ଖାଇବା ଜାଗାକୁ ଯାଇ ସାମ୍ବାଦିକତା କଲେ ତାକୁ ୟେଲୋ ଜର୍ଣ୍ଣାଲିଜିମ କୁହାଯାଏ, କିନ୍ତୁ ଖାଇବା ଭିତରକୁ ଯଦି ପୋଲିସ ଯାଇକି ଗୁଇନ୍ଦାଗିରି କରେ ତାକୁ କଣ କୁହାଯିବ? ଏଇଠି ତ ସ୍ପଷ୍ଟ ଭାବରେ ବୁଝାପଡୁଛି ଯେ ସେଇଠି ଗୁଇନ୍ଦାଗିରି ହେଉଥିଲା, କାରଣ ଗୋଇନ୍ଦା ସଂସ୍ଥାର ସିଏ ହେଉଛନ୍ତି କର୍ମଚାରୀ, ସିଏ ହେଉଛନ୍ତି ଏଏସ୍ଆଇ, ଆଉ ତାଙ୍କର ପୋଷ୍ଟିଂ ଭଲ ଭାବରେ ଜଣାପଡ଼ିଯାଇଛି, ସେ ବଲାଙ୍ଗୀର ପୋଷ୍ଟେଡ୍। ଏବେ ନିର୍ବାଚନ ପାଇଁ ସେ ଯାଇକି ପଦ୍ମପୁରରେ କାର୍ଯ୍ୟରତ ଅଛନ୍ତି। ସେ ନହେଲେ ବଲାଙ୍ଗୀରରେ ପୋଷ୍ଟେଡ୍। ବିଭିନ୍ନ ମୁଁ ସେ ଫଟୋ ଦେଖିଲା ପରେ, ତାଙ୍କ ନାଁ ଜାଣିଲା ପରେ ସ୍ପଷ୍ଟ ଭାବରେ ଜାଣି ହେଉଛି, ବିଭିନ୍ନ ଜାଗାରେ ତାଙ୍କର ଭିଜୁଆଲ ମଧ୍ୟ ଏବେ ମିଳୁଛି ଯେ ବିଭିନ୍ନ ସଭା ସମିତିରେ ସେ ଥାଆନ୍ତି ଏବଂ ସେ ପୋଲିସ ପାଇଁ ଗୋଇନ୍ଦାଗିରି କରନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଉପରିସ୍ଥ ଅଧିକାରୀଙ୍କୁ ଅର୍ଡର ଦେଇଥାନ୍ତି। କିନ୍ତୁ ଦୁଇ କେନ୍ଦ୍ରମନ୍ତ୍ରୀ ଖାଇବା ଜାଗାରେ କୋଉ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଥିଲା ଯେ ସେଇଠିକି ସେ କରିବା ପାଇଁ ଯାଇଥିଲେ? ଇଏ ବଡ଼ ପ୍ରଶ୍ନ। ତାପରେ ଦେଖନ୍ତୁ, ସେ ଯେତେବେଳେ ବିଜେପି କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ସହିତ ଆଲୋଚନା କରୁଛନ୍ତି, ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଓଟିଭି ସ୍କ୍ରିନରେ ଚାଲିଛି, ସେ କହୁଛନ୍ତି ଯେ ଆମକୁ ଏମିତି ଡ୍ୟୁଟି ପଡ଼େ, ମୋ ଅଫିସର ମତେ କହିଥିଲେ ଏଠିକି ଆସିବା ପାଇଁ। ଅଫିସର କଣ ପାଇଁ କହିଲେ ଯେ ସତରେ ଏମିତି ଡ୍ୟୁଟି ଦିଆଯାଏ କି କେନ୍ଦ୍ରମନ୍ତ୍ରୀଙ୍କ ଖାଇବା ଜାଗାକୁ ଯାଇକି ଗୁଇନ୍ଦାଗିରି କରିବା ପାଇଁ, କେନ୍ଦ୍ରମନ୍ତ୍ରୀ ରହୁଥିବା ଜାଗାକୁ ଗୁଇନ୍ଦାଗିରି କରିବା ପାଇଁ, ନା କେନ୍ଦ୍ରମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସେ ରହୁଥିବା ଚାରିପଟେ ଗୁଇନ୍ଦା କରିବା ପାଇଁ ଡ୍ୟୁଟି ଦିଆଯାଇଥାଏ, ନା କଣ ଖାଉଛନ୍ତି, କାହା ସହିତ କଥା ହେଉଛନ୍ତି, ସେ ଫଟୋ ଉଠେଇବା ପାଇଁ ଗୁଇନ୍ଦାଗିରି କରିବା ପାଇଁ ଡ୍ୟୁଟି ଦିଆଯାଇଥାଏ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ତାଙ୍କ ମୋବାଇଲରେ କୋଉ କୋଉ ଭିଡିଓ ଅଛି। ଯେତେବେଳେ ମୋବାଇଲ ଯାଞ୍ଚ ହେବ, ଜଣାପଡ଼ିବ ଯେ କୋଉ କୋଉ ଜାଗାର ଭିଡିଓ ଅଛି, ସେ କୋଉ ଜାଗାକୁ ସେଣ୍ଡ କରୁଥିଲେ, କାହାକୁ ପଠାଉଥିଲେ, ସେ ସତରେ ଗୁଇନ୍ଦାଗିରି କରୁଥିଲେ ନା କୌଣସି ଘରୋଇ ସଂସ୍ଥା ପାଇଁ କାମ କରୁଥିଲେ। ଏବେ ତ ଇଏ ବଡ଼ ପ୍ରଶ୍ନ। ଯେତେବେଳେ ଆପଣ ଜାଣିଛନ୍ତି, ପଦ୍ମପୁର ପାଇକମାଲ ଅଞ୍ଚଳ ହେଉଛି ମାଓ ଅଞ୍ଚଳ ଏବଂ ଗତକାଲି ମଧ୍ୟ ଯେ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜାଗାରେ କୁମ୍ବିଂ ହେଉଛି, ସର୍ଚ୍ଚ ଅପରେସନ ଜାରି ରହିଛି। ଗନ୍ଧମାର୍ଦ୍ଦନର ଏପଟେ କୁମ୍ବିଂ କରିକି ବଲାଙ୍ଗୀର ପୋଲିସ 2 ଜଣ ମାଓବାଦୀଙ୍କୁ ନିହତ କରିଛି ଏବଂ ଏଭଳି ସମୟରେ ଇଏ ସୁରକ୍ଷା ଲ୍ୟାପସେସ୍ ନୁହଁ କି? ଠିକ ଅଛି, ଜଣେ ଗୋଇନ୍ଦା କରୁଥିବା ଜଣେ ପୋଲିସ ଅଧିକାରୀ ଭିତରକୁ ପଶିଗଲେ, ଯଦି ସାଧାରଣ ଲୋକଟିଏ ପଶି ଯାଇଥାନ୍ତା, ଆଉ କିଏ ପଶି ଯାଇଥାନ୍ତା, ଇଏ ସୁରକ୍ଷା ବ୍ୟବସ୍ଥାର ନେଗ୍ଲିଜେନ୍ସ ନୁହେଁ କି? ଇଏ ଅନେକ ପ୍ରଶ୍ନ ଏବେ ଛିଡା କରୁଛି। କିନ୍ତୁ ଏଇଥିପାଇଁ ବରିଷ୍ଠ ଅଧିକାରୀ, ପୋଲିସର ବରିଷ୍ଠ ଅଧିକାରୀ ହିଁ ଏହାର ଜବାବ ରଖିପାରିବେ ଯେ ସେଇ ଜାଗାକୁ ଗୋଇନ୍ଦା ସଂସ୍ଥାର, ରାଜ୍ୟ ପୋଲିସର ଗୋଇନ୍ଦା ସଂସ୍ଥାର ଜଣେ ଏଏସ୍ଆଇ କଣ ପାଇଁ ଯାଇଥିଲେ ଏବଂ ଯଦି ଯାଇଥିଲେ ଖବର ଦେବା ପରିବର୍ତ୍ତେ ସେ ଫଟୋ ଏବଂ ଭିଡିଓ କାହିଁକି ଉଠାଉଥିଲେ? ଇଏ ସବୁଠୁ ବଡ଼ ପ୍ରଶ୍ନ, ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ ଖାଇବା ବେଳର ଫଟୋ କାହିଁକି ଉଠାଉଥିଲେ, ଇଏ ବି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଜଣେ ଏଏସ୍ଆଇ ହିସାବରେ ଯଦି ଆଇନ ଶୃଙ୍ଖଳା କଥା ସେ ବୁଝିଥାନ୍ତେ ବା ଆପଣ ଯାହା କହୁଛନ୍ତି ଯେ ଅନେକ ସ୍ଥାନରେ ତାଙ୍କୁ ଦେଖିବା ପାଇଁ ମିଳେ, ସଭା ସମିତିକୁ ସେ ଯାଆନ୍ତି, ଆଇନ ଶୃଙ୍ଖଳାର ତଦାରଖ କରନ୍ତି, ଗୁଇନ୍ଦାଗିରି କରନ୍ତି, କିନ୍ତୁ ଖାଇବା ସମୟର ଫଟୋ ଉଠାଇବା ଇଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ପୋଲିସରେ ବିଜେପି ପକ୍ଷରୁ ଅଭିଯୋଗ ହୋଇଛି ମନୋରଞ୍ଜନ, ଏବଂ ଥାନା ଘେରାଉ ମଧ୍ୟ ଗତକାଲି କରାଯାଇଥିଲା। ଆକୁ ନେଇ ପୋଲିସର ପ୍ରତିକ୍ରିୟା କଣ? ଏ ବାବଦରେ କିଛି ତଦନ୍ତ ହେଲାଣି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଗତକାଲି ଯେତେବେଳେ ଆମର ସହଯୋଗୀ ସଞ୍ଜୟ ଜେନା ରାତିରେ ଏସଡିପିଓ ପଦ୍ମପୁରର ରିଆକ୍ସନ ନେଉଥିଲେ, ସେ କେବଳ କହୁଥିଲେ ଯେ ତଦନ୍ତ କରାଯିବ, ତଦନ୍ତ ପରେ କୁହାଯିବ। କିନ୍ତୁ ମୋବାଇଲର ଲକ୍ ଖୋଲି ସାରିଥିଲା, ମୋବାଇଲରେ କଣ ଅଛି କଣ ନାହିଁ ସେ ଦେଖୁନଥିଲେ। ସେ କହୁଥିଲେ ଯେ ତଦନ୍ତ କଲା ପରେ ହିଁ କୁହାଯିବ। ଏବେ ପୋଲିସ ପାଖରେ ତଦନ୍ତ, ପୋଲିସର ମୋବାଇଲ ପୋଲିସ ପାଖରେ। ଆପଣ ଅନୁମାନ କରନ୍ତୁ, ଜଣେ ପୋଲିସ ଅଧିକାରୀଙ୍କ ମୋବାଇଲ ଆଉ ଜଣେ ପୋଲିସ ଅଧିକାରୀଙ୍କ ପାଖରେ, ଜଣେ ପୋଲିସ ଅଧିକାରୀଙ୍କ ବିରୋଧରେ ଆଉ ଜଣେ ପୋଲିସ ଅଧିକାରୀ ତଦନ୍ତ କରିବେ। ଏବଂ ତାଙ୍କ ଆଇ କାର୍ଡରୁ ତ ସ୍ପଷ୍ଟ ଜଣାପଡୁଥିଲା ସେ କୋଉ ବିଭାଗରେ କାମ କରନ୍ତି ଏବଂ ତାଙ୍କର ବିଭିନ୍ନ ରକମ ରକମର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଆରମ୍ଭ ହେଲାଣି ଯେ କିଭଳି ସେ ବିଭିନ୍ନ କାର୍ଯ୍ୟକ୍ରମରେ ଥାଆନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ତଦାରଖ କରିକି ଉପରିସ୍ଥ ଅଧିକାରୀଙ୍କୁ ସେ ରିପୋର୍ଟ ଦିଅନ୍ତି। ତ ଏବେ ପ୍ରଶ୍ନ ଉଠୁଛି ଯେ ତଦନ୍ତ ଯଦି କରିବ ପଦ୍ମପୁର ପୋଲିସ, କଣ ତଦନ୍ତ କରିବ, କେବେ ପର୍ଯ୍ୟନ୍ତ ତଦନ୍ତ କରିବ? କାରଣ ଇଏ ସାଧା ସିଧା କଥା ନୁହେଁ। ଦୁଇ ଦୁଇ ଜଣ କ୍ୟାବିନେଟ କେନ୍ଦ୍ରମନ୍ତ୍ରୀ ଖାଇବା ଜାଗାକୁ ଜଣେ ଗୁଇନ୍ଦାଗିରି କରୁଥିବା ପୋଲିସ ଅଧିକାରୀ ଯାଇଥିଲେ। ଯଦି ପୋଲିସ ଅଧିକାରୀ ଜାଗାରେ ଆଉ କିଏ ସେ ଜାଗାକୁ ପଶି ଯାଇଥାନ୍ତା, ଇଏ ସୁରକ୍ଷା ବ୍ୟବସ୍ଥାରେ ଗୋଟେ ବିଭ୍ରାଟ ନୁହେଁ କି? ଏବଂ କଣ ପାଇଁ ସେ ଯାଇଥିଲେ, କଣ ପାଇଁ ଫଟୋ ଉଠେଇଥିଲେ, ଭିଡିଓ ଉଠାଉଥିଲେ, କାହାକୁ ପଠାଉଥିଲେ, ଇଏ ସବୁଠୁ ବଡ ପ୍ରଶ୍ନ।
ନିଶ୍ଚିତ ଭାବରେ, ଏବଂ ୟାକୁ ନେଇ ବଡ଼ ତଦନ୍ତ ହେବାର ବି ଆବଶ୍ୟକତା ରହିଛି ଯେ ସେ ଫଟୋ କାହିଁକି ଉଠାଉଥିଲେ। କିନ୍ତୁ ଯାହା ସନ୍ଦେହ ମଧ୍ୟ କରାଯାଇପାରେ ଯେ ଇଏ କୌଣସି ରାଜନୈତିକ ଅଭିସନ୍ଧି ରଖାଯାଇ ତାଙ୍କୁ ପଠାଯାଇଥିଲା କି?
ଦେଖନ୍ତୁ ସୁପ୍ରିୟା, ଗତ 2 ଦିନ ତଳେ ଏ ନେଇକି ବିଜେପି ତରଫରୁ ଚିଫ୍ ଇଲେକ୍ସନ ଅଫିସରଙ୍କୁ ଗୋଟେ ଅଭିଯୋଗ କରାଯାଇଥିଲା ଯେ ଯେତେବେଳେ ଗାଡି ଯାଞ୍ଚ କରାଯାଉଛି, ଡ୍ରାଇଭରଙ୍କ ନମ୍ବର ରଖାଯାଉଛି। କୌଣସି ଗାଡି ଯାଞ୍ଚ ପ୍ରକ୍ରିୟାରେ ଡ୍ରାଇଭରଙ୍କ ନମ୍ବର ରଖାଯାଏ ନାହିଁ। ଏବଂ ଜବାବରେ ବରଗଡ଼ ପୋଲିସ କହିଥିଲା ଯେ କୌଣସି ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଲେ ଆମେ ଡ୍ରାଇଭରକୁ କଣ୍ଟାକ୍ଟ କରିବୁ। କିନ୍ତୁ ଏଇଠି ଦେଖନ୍ତୁ, ସେମାନେ ଡ୍ରାଇଭରକୁ କଣ୍ଟାକ୍ଟ କରିବେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ନା ଡ୍ରାଇଭର ପୋଲିସକୁ କଣ୍ଟାକ୍ଟ କରିବ? ଯେତେବେଳେ ପୋଲିସ ଡ୍ରାଇଭରର ନମ୍ବର ରଖୁଥିଲା, ରେସିପ୍ରୋକାଲି ପୋଲିସ କଣ ନିଜ ନମ୍ବର ଦଉଥିଲା କି, ହେଲ୍ପଲାଇନ ନମ୍ବର ଦଉଥିଲା କି, ଏବଂ ଯୋଗାଯୋଗ ବ୍ୟବସ୍ଥା ଉଭୟ ପଟୁ ହେବା ପାଇଁ ଆଶ୍ୱସ୍ତି ଦେଇଥିଲା କି ପୋଲିସ, ନା କେବଳ ଡ୍ରାଇଭରର ନମ୍ବର ରଖାଯାଉଥିଲା? ତ ସେଇ ଡ୍ରାଇଭରର ନମ୍ବର ରଖିବାକୁ ନେଇକି ବିଜେପି ଅଭିଯୋଗ କରି କହିଥିଲା ଯେ ଆମକୁ ଟ୍ରେକିଂ କରିବା ପାଇଁ ନମ୍ବର ରଖାଯାଉଛି। ଏବଂ ବର୍ତ୍ତମାନ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଖାଇବା ଜାଗାକୁ ଜଣେ ଗୋଇନ୍ଦା ଅଧିକାରୀଙ୍କୁ ଧରିଛନ୍ତି ବିଜେପି କର୍ମୀ, ସେତେବେଳେ ବିଜେପି ଗୋଟେ ଏଫଆଇଆର ଲଞ୍ଚ କରି କହୁଛି ଯେ ଆମର ସବୁ କାର୍ଯ୍ୟକ୍ରମରେ ଏବଂ ମନ୍ତ୍ରୀଙ୍କ ସବୁ ଗସ୍ତରେ ଏଭଳି କି ଆପଣ ବସନ୍ତ ପଣ୍ଡା ଠିକ ଭାବରେ କହୁଛନ୍ତି, ଆପଣ ଶୁଣନ୍ତୁ ସେ ଭିଜୁଆଲରେ ବସନ୍ତ ପଣ୍ଡା କହୁଛନ୍ତି ଆପଣମାନେ କଣ ବେଡରୁମ୍ ଭିତରକୁ ଯିବେ ଗୋଇନ୍ଦାଗିରି କରିବା ପାଇଁ?
ଆପଣ କଣ କିଚେନ ଭିତରକୁ ଯିବେ, ଖାଇବା ଜାଗାକୁ ଯିବେ? ଅଧିକାରୀ ଜଣକ ଉତ୍ତରରେ କହୁଛନ୍ତି, ଆଜ୍ଞା ଆମକୁ ସେମିତି ଡ୍ୟୁଟି ପଡେ, ଆମ ଅଧିକାରୀ ମତେ ପଠେଇଥିଲେ। ତ ଏଇଠି ପ୍ରଶ୍ନ ଉଠୁଛି, ଯୋଉ ଅଧିକାରୀ ପଠେଇଥିଲେ ସେ କଣ ଲକ୍ଷ୍ୟ ରଖିକି ପଠେଇଥିଲେ, କଣ ଆଣିବା ପାଇଁ ତାଙ୍କୁ କହିଥିଲେ, ଏବଂ ଯଦି ସେଇଠୁ ସେ ତଥ୍ୟ ଆଣିବେ ସେ କାହାକୁ ଦେବେ? ଇଏ ସେ ତଥ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ରିଲେଟେଡ କି, ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ସମ୍ପୃକ୍ତ କି ନା ଅନ୍ୟ କଣ ପାଇଁ ସମ୍ପୃକ୍ତ, ଅନ୍ୟ କୋଉଥିରେ ସମ୍ପୃକ୍ତ, ଇଏ ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଅନେକ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଅଧିକ।